ହାଇ ସାଙ୍ଗମାନେ, good morning, welcome to my mini vlog। ତ ଆଜି ସକାଳୁ ସକାଳୁ ମୋତେ ମିଳିଯାଇଥିଲା ଚାରିଟା ଆମ୍ବ। ମୁଁ ତ ଫଟାଫଟ ଯାଇକି ବନେଇ ଦେଇଥିଲି ଗୋଟେ ନୂଆ ରେସିପି ଆମ୍ବରେ। ତ ଆପଣମାନେ ଏଇ ରେସିପିକି ଦେଖିଲେ ନିଶ୍ଚୟ ବନେଇବେ। ତ I Hope ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି। ତ ପ୍ରଥମେ ଆମେ କ'ଣ କରିବା ନା, ଆମ୍ବ ଗୁଡ଼ାକ ସବୁ ସିଝେଇ ନେବା। ତ ସିଝେଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ଚକଟିକି ତାର ପ୍ୟୁରି ବାହାର କରିଦେବା। ତ ଦେଖିପାରୁଥିବେ କେତେ ବଢ଼ିଆ ପ୍ୟୁରି ବାହାରି ଯାଇଛି। ତ ଆକୁ ବଢ଼ିଆ ଯଦି ବି ସାଙ୍ଗମାନେ ଆକୁ ପାଚିଲା ଆମ୍ବରେ ବନେଇବା ପାଇଁ ଚାହାନ୍ତି, ତାହେଲେ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ପ୍ରଥମେ କଢ଼େଇ ଗରମ କରି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତ ପାଣି ଟିକେ ହାଲକା ଫୁଟି ଆସିଲେ ଆମେ ରଖିଦେବା ପ୍ୟୁରିକି ଆଡ଼୍ କରିଦେବା। ଆଉ ପ୍ୟୁରିକି 5 ମିନିଟ୍ ପାଖାପାଖି ତାକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ବଢ଼ିଆ ସେ ଫୁଟିଗଲାଣି, ଦେଖିପାରୁଥିବେ କେତେ ଠିକ୍ ହେଇଯାଇଛି। ଯେହେତୁ ସାଙ୍ଗମାନେ ଆଜି ଆମେ ବନାଉଛେ ଖଟା ମିଠା ମ୍ୟାଙ୍ଗୋ ଜାମ୍, ତ ଏଇଠି ଆମେ ଦେଇଦେବା ଚିନି। ତ ଚିନିର କ୍ୱାଣ୍ଟିଟି ଆପଣ ଦେଖିକି ହିଁ ୟୁଜ୍ କରିବେ। ତ ଗୋଟେ ଗ୍ଲାସ୍ ଚିନି ଦେଇଦେଇଛି, ତା ସହିତ ଫୁଡ଼୍ କଲର୍ ଦେଇଦେଇଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ 5 ମିନିଟ୍ ଫୁଟିବା ପରେ ଆମର ଏଇଠି ରେଡ଼ି ହେଇଗଲା ମ୍ୟାଙ୍ଗୋ ଜାମ୍। ତ ରେସିପି ପସନ୍ଦ ଆସିଲେ ସାଙ୍ଗମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ, ଜୟ ଜଗନ୍ନାଥ।